ପଡ଼ିଛି।
ହଁ ମା, ଯାଉଛି।
ମା, କୁଆଡ଼େ ଗଲୁ?
ତୁମେ କଣ ଏତେ ମଦ ପିଇକି ଆସିଛ? ତମର ଚିନ୍ତା ବୋଲି କିଛି ନାହିଁ। ଝିଅ ବାହା ହେବାକୁ ହେଲାଣି।
ଭାତ ଦେଲୁ, ଖାଇବି।
ହଉ, ଖାଇସାର, ତାପରେ ମୁଁ କିଛି କଥା କହିବାକୁ ଚାହୁଁଛି।
କୁହ, କଣ କହୁଥିଲ?
ସେ ହରିପୁର ରାମବାବୁଙ୍କ ପୁଅ ଅମନ ସହିତ ଆମ ଝିଅ ମିନୁର ବାହାଘର କରିବା ପାଇଁ ମୁଁ ଫିକ୍ସ କରିଦେଇଛି। ତାଙ୍କର ବହୁତ ଜମି ବାଡ଼ି ଧନ ସମ୍ପତ୍ତି ଅଛି। ଆମ ମିନୁର କୌଣସିଥିରେ ଅସୁବିଧା ହେବ ନାହିଁ।
ହଉ, ଯାହା ତୋର ଇଚ୍ଛା କର।
ଝିଅ ମିନୁ, ମିନୁ।
ହଁ ମା, ଯାଉଛି।
ତୋ ବାହାଘର ମୁଁ ଠିକ କରିଦେଇଛି ସେ ହରିପୁରର ରାମବାବୁଙ୍କ ପୁଅ ଅମନ ସହିତ।
ମା, ମୁଁ ଏବେ ବାହା ହେବିନି, ମୋର ପାଠ ପଢା ସରିନି।
ତୁ ହେବୁ ମାନେ ହେବୁ, ମୁଁ ଫିକ୍ସ କରିଦେଇଛି।
ମୋର ବୟସ ହେଇନି, ମୁଁ ଆହୁରି ପଢିବି, ନିଜ ଗୋଡରେ ଛିଡା ହେବି, ତାପରେ ବିବାହ କରିବି।
ନା, ମୁଁ ଫିକ୍ସ କରିଦେଇଛି, ତୁ ବାହା ହେବୁ।
ନା ମା, ମୁଁ ବିବାହ କରିବିନି, ତୁ ବୁଝୁନୁ କେମିତି?
ଚାଲ, ତତେ ମୁଁ ସଜବାଜ କରିଦେବି। ମୁଁ ପୁରୋହିତଙ୍କୁ କଲ୍ କରୁଛି। ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆମ ମିନୁକୁ ବାହା କରିବାକୁ ଆସିବେ।
ମିନୁକୁ?
ହଁ।
କେତେ ତାରିଖ?
ଜୁନ 8।
ଜୁନ 8?
ହଁ।
ହଁ, ମୁଁ ଯିବି।
ଆସିବେ ଯେମିତି ହେଉ।
ହଉ, ମୁଁ ନିଶ୍ଚୟ ପହଞ୍ଚିଯିବି। ତାଲି ଟିକେ ମାର।
ଅମନ, ଆ, ମୁଁ ତୋତେ ସଜବାଜ କରିଦେବି।
ବୟସ ହୋଇନାହିଁ, ତାର ପାଠ ପଢା ମଧ୍ୟ ସରିନାହିଁ, ତାକୁ ବିବାହ କରିବାକୁ ଯାଉ ନାହିଁ।
ଓହୋ, କ'ଣ ଅଛି କି?
ଯଦି
ଓହୋ, ମୁଁ ବୁଝି ଯାଇଛି, ମୋ ଦ୍ୱାରା ବହୁତ ଭୁଲ ହେଇଯାଇଥାନ୍ତା। ମୋତେ ବୁଝେଇବା ପାଇଁ ଧନ୍ୟବାଦ। ମୁଁ ଯାଉଛି।
ହଁ।
ପିଲାମାନେ କାହିଁ ଯାଉଛ? ଆମ ଗାଁକି?
କେନକେ ଯାଉଛ? ମନ୍ଦିର। ମିନୁର ବିବାହ ହୋଇ ନାଇଁ ପାରେ, ନାଇଁ ଯିବ। ତାର ପାଠ ପଢା ମଧ୍ୟ ସରିନାହିଁ, ତାକୁ ବୟସ ହୋଇନାହିଁ।
ତାର ବାହାଘର ହଉଛି।
ଆର ବିବାହ ନାଇଁ ହେଇପାରେ, ନାଇଁ ଯିବ।
କଣ କିଛି ଖବର ନାହିଁ?
କ୍ୟାମେରା ଖାଲି ଆଗକେ ନେସନ୍।
ପୁରୋହିତ ବାବୁ ଆସିବେ ନାହିଁ?
କାହିଁକି?
ମିନୁର ବାହାଘର ହୋଇପାରିବ ନାହିଁ।
ନା, ଆମେ ବାହା କରିବୁ।
ମିନୁକୁ ତୁମେ କେମିତି ବିବାହ କରିବାକୁ ଚାହୁଁଛ?
ଆମେ ଠିକ କରିଦେଇଛୁ ମାନେ ଆମେ ବିବାହ କରିବୁ।
ନାଇଁ, ତାର ବୟସ ନାହିଁ କି ପାଠ ପଢା ମଧ୍ୟ ସରିନାହିଁ, ତାକୁ ବିବାହ କରିପାରିବ ନାହିଁ।
ନାଇଁ, ଆମେ କରିବୁ ମାନେ କରିବୁ।
ତୁମକୁ ଜେଲ ହେଇପାରେ।
ଏବେ ମୁଁ ବୁଝିପାରିଲି, ମୁଁ ମିନୁକୁ ଆଉ ବାହା କରିବି ନାହିଁ। ତାକୁ ପାଠ ପଢ଼େଇ ବଡ଼ ମଣିଷ କରିବି, ତାପରେ ମୁଁ ତାକୁ ବାହା କରିବି।
ମୁଁ ମଧ୍ୟ ଅମନକୁ ପାଠ ପଢ଼ିବାକୁ ସାହାଯ୍ୟ କରିବି, ନିଜ ଗୋଡ଼ରେ ନିଜେ।